ଆମ ସହିତ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ବର୍ତ୍ତମାନ ଆଲୋକ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ଆଲୋକ, ଖାସ କରି ଯେ ଘୋଷଯାତ୍ରା ଆଉ ଗୋଟିଏ ଦିନର ଅପେକ୍ଷା, କାଲି ଘୋଷଯାତ୍ରା ହେଉଛି, ରଥଯାତ୍ରା, ତେଣୁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ପୋଲିସ ପ୍ରଶାସନ ତରଫରୁ କିଭଳି ଉଦ୍ୟମ ଏବଂ କିଭଳି ପ୍ରସ୍ତୁତି ରହିଛି, ଖାସ କରି ସିସିଟିଭି ବ୍ୟବସ୍ଥା କିଭଳି ରହିଛି?
ଘୋଷଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଚଳଚଞ୍ଚଳ ହେଇଛି ବଡ଼ଦାଣ୍ଡ ଏବଂ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ସମସ୍ତେ ଛୁଟି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ସମସ୍ତେ ଦେଖିବେ ସେଇ ତିନି ଠାକୁରଙ୍କର ରଥଯାତ୍ରାକୁ ଦେଖିବେ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେବଳ ବଡ଼ଦାଣ୍ଡ ନୁହେଁ, ବଡ଼ଦାଣ୍ଡଠୁ ଆରମ୍ଭ କରି ସମୁଦ୍ର, ରେଲୱେ ଷ୍ଟେସନରେ ସବୁକୁ ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ବିଶେଷ କରି ଟ୍ରାଫିକ୍ ମ୍ୟାନେଜମେଣ୍ଟ, କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ରଥ ଟଣା ବେଳେ ଯେମିତି ଷ୍ଟାମ୍ପେଡ୍ ନ ହୁଏ, ଏସବୁକୁ ଆଖି ଆଗରେ ରଖି ଗୋଟେ ସ୍ୱତନ୍ତ୍ର ଚାର୍ଟ ତିଆରି ହେଇଛି, ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ଯାଇଛି ଏବଂ ସେଇ ବ୍ଲୁ ପ୍ରିଣ୍ଟ ଅନୁସାରେ ହିଁ ପଦକ୍ଷେପ ନିଆଯାଉଛି। ଆମ ସହିତ ଅଛନ୍ତି ଟେମ୍ପୁଲର ସୁରକ୍ଷା ଦାୟିତ୍ୱରେ ଯିଏ ଅଧିକାରୀ ଅଛନ୍ତି ଏବଂ ତା ସହିତ ରଥଯାତ୍ରାର ଯିଏ ଓଭରଅଲ୍ ସୁରକ୍ଷାରେ ଯିଏ ଆସିଷ୍ଟ କରୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ସାର୍, ରଥଯାତ୍ରା ପାଇଁ ଆସନ୍ତାକାଲି ରଥଯାତ୍ରା, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, କେତେ ଫୋର୍ସ ମୁତୟନ ରହୁଛି?
ରଥଯାତ୍ରା ପାଇଁ ପୁଲିସ ପ୍ରଶାସନ ତରଫରୁ ଯେଉଁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି, ଏଇ କିଛି ସମୟ ପରେ ରଥ ଖଳାରୁ ରଥ ଟଣା ହେଇକି ଆସି ସିଂହଦ୍ୱାରରେ ଲାଗିବ। ଏହି ପରିପ୍ରେକ୍ଷୀରେ କେବଳ ଆସନ୍ତାକାଲିକୁ ଏବଂ ପୁରା ରଥଯାତ୍ରା ପର୍ବକୁ ଆଖି ଆଗରେ ରଖି ଆମର ପୁଲିସ ବନ୍ଦୋବସ୍ତ ସରିଛି। ଏ ମୋଟ ବନ୍ଦୋବସ୍ତରେ 142 ପ୍ଲାଟୁନ୍ ଫୋର୍ସ, ଆମର 2 କମ୍ପାନୀ RAF, 3 unit OSAF, NDRFର team, ତାପରେ ଆମର 80 ଟ୍ରେନିଜ୍, ମୋଟ 1000ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ରହିବେ। ଆମର ଟୋଟାଲ ପୁଲିସ ସଂଖ୍ୟା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ରହିବ। 2 ଜଣ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଏ ଆରେଞ୍ଜମେଣ୍ଟ ଦେଖୁଛନ୍ତି, ତାଙ୍କୁ ସହାୟତା କରୁଛନ୍ତି 5 ଜଣ IG ଏବଂ 12 ଜଣ SP ବା କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର। ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ପ୍ରଥମ ଦାୟିତ୍ୱ ରହିବ ମନ୍ଦିର ଭିତରର ସୁରକ୍ଷା, ମନ୍ଦିର ଭିତରେ ଭକ୍ତଜନଙ୍କର କେମିତି ନିର୍ବାଧ ଦର୍ଶନ, ତାପରେ ରଥ ଟଣା କେମିତି ସୁରକ୍ଷିତ ହେବ ତାର ବ୍ୟବସ୍ଥା। ତୃତୀୟ ବଡ଼ ବ୍ୟବସ୍ଥା ହେଲା ଏଇ ବଡ଼ଦାଣ୍ଡରେ ଯେଉଁ ଲକ୍ଷ ଲକ୍ଷ ଭକ୍ତଜନ ରହିବେ ସେ କ୍ରାଉଡ଼ର କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା। ଚତୁର୍ଥ ହେଲା ଟ୍ରାଫିକ୍ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ସମ୍ପର୍କରେ ଆମର ଇନଚାର୍ଜ ଟ୍ରାଫିକ୍ ଯିଏ IG SAP ଅଛନ୍ତି, ସେ ଅଲରେଡ଼ି ମୋବାଇଲ ଆପ୍ କରିଛନ୍ତି, ବିଭିନ୍ନ ସ୍ତରରେ ଗଣମାଧ୍ୟମ ମାଧ୍ୟମରେ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ଦେଇସାରିଛନ୍ତି। ତାପରେ ଗୋଟେ ବଡ଼ ଆରେଞ୍ଜମେଣ୍ଟ ରହିଛି ଆମର ଜେନେରାଲ ସୁରକ୍ଷା, ଯେଉଁଟାକୁ IG ଇଣ୍ଟେଲିଜେନ୍ସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି।
ସବୁଠୁ ସାର୍, ଆଉ ଗୋଟେ କଥା ହେଲା କି ଯେଉଁ ମାନେ ଦେଖୁଛୁ ପୁରା ସ୍କାନର ଭିତରେ ଥାଏ CCTV ବଡ଼ଦାଣ୍ଡ, କିନ୍ତୁ ଆମେ ଦେଖିଛୁ ଫୋନିର ଇମ୍ପାକ୍ଟରେ ବହୁତ ଜାଗାରେ CCTV।
ଆମର ମୁଁ କହି ରଖିବାକୁ ଚାହୁଁଛି ଯେ CCTV ବ୍ୟବସ୍ଥାକୁ ଆମେ ପୁନଃ କାର୍ଯ୍ୟକ୍ଷମ କରିସାରିଛୁ। ଆମର ଦୁଇଟା ମେଜର କଣ୍ଟ୍ରୋଲ ରୁମ୍ ରହିଛି, ଗୋଟେ ଯେଉଁଟା ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଟାଉନ୍ ଥାନା ଉପରେ, ସେଠି ଆମେ ପୁରା ପୁରୀ ସହରକୁ ଛିନଭିନ କରି ଦେଖିପାରୁଛୁ। ସେମିତି ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଟ୍ରାଫିକ୍ର ଗୋଟେ କଣ୍ଟ୍ରୋଲ ରୁମ୍ ହେଇଛି କୁମ୍ଭାରପଡ଼ା ଥାନା ଉପରେ। ତେଣୁ ଯେଉଁ ଆମର ଫନିରେ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା ସେ କ୍ଷତି ଭରଣା ହୋଇସାରିଛି, ଆମର CCTV network intact ଅଛି। ଯେଉଁ ସିକ୍ୟୁରିଟି କଥା କହୁଥିଲି, କୌଣସି ପ୍ରକାର ଅଘଟଣକୁ ମୁକାବିଲା କରିବା ପାଇଁ ଆମର ସ୍ପେଶାଲାଇଜ୍ ଯେଉଁ ଫୋର୍ସ ରହିଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ତାର 3ଟା ୟୁନିଟ୍ ଆମର ସହରରେ ମୁତୟନ ରହିଛନ୍ତି। ଯେଉଁ କଥା କହିଲେ
ସାର୍, ଆଉ ଗୋଟେ କଥା ହେଲା ସନ୍ଦିଗ୍ଧ, ଯୋଉଟାକି ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା, ତାପରେ
ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ଆମର ପ୍ଲେନ୍ କ୍ଲଥରେ ଅନେକ ଡିପ୍ଲୟମେଣ୍ଟ ରହିଛି, ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଜାଗାରେ ଆମର ଡିପ୍ଲୟମେଣ୍ଟ ରହିଛି। ସହରକୁ ପ୍ରବେଶ କରୁଥିବା 3 ପ୍ରବେଶ ଦ୍ୱାରରେ ଆମର କ୍ୱିକ୍ ଆକ୍ସନ୍ ଟିମ୍ ମୁତୟନ ରହିଛନ୍ତି ଏବଂ କୌଣସି ଘଟଣା ବା ଅଘଟଣା ଘଟିଲେ ରିଆକ୍ଟ କରିବା ପାଇଁ 3ଟା STU ରହିଛନ୍ତି।
ଓକେ, ଆପଣ।